ଓଡ଼ିଶାର ଗଣପର୍ବ ମା ସମଲେଇ, ମା ପାଟଣେଶ୍ୱରୀ ଅସୀମ କୃପାରୁ ମୋ ସବୁ ଭାଇ ଭଉଣୀକି ନୂଆଖାଇ ଜୁହାର ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୁରଠୁ ପଲ୍ଲୀ ଉତ୍ସବମୁଖର ହୋଇପଡ଼ିଛି। ଯିଏ ଯେଉଁଠି ଥିଲେ ବି ଫେରି ଆସିଛି ଜନ୍ମ ମାଟି। ନୂଆଖାଇ ପୂର୍ବଦିନ ଅର୍ଥାତ୍ ଚତୁର୍ଥୀ ଦିନ ପରିବାର ମୁଖିଆ ଦେବାଦେବୀ ଓ ପିତୃପୁରୁଷଙ୍କୁ ଆବାହନ ତଥା ନିମନ୍ତ୍ରଣ କଲାପରେ ଆଜି ସକାଳୁ ନିଜ କ୍ଷେତକୁ ଯାଇ ମାଟି ମା ଓ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗାଁ ଲୋକେ। ଅନ୍ୟପଟେ ଘରର ମହିଳାମାନେ ନୂଆଖାଇ ପାଇଁ ନୂଆ ଚୂଡ଼ା ପ୍ରସ୍ତୁତି କରିବା ସହ କ୍ଷୀରି ଓ ପିଠା ଭଳି ନାନାଦି ଦ୍ରବ୍ୟ ପ୍ରସ୍ତୁତ କରି ପରିବାର ଲୋକେ ଏକତ୍ର ହୋଇ ନୂଆଖାଇ ଦିନ ନୂଆ ବସ୍ତ୍ର ପିନ୍ଧିବା ସହ ନୂଆ ଚୂଡ଼ାକୁ କୁରେଇ ପତ୍ରରେ ଖାଇବାର ପରମ୍ପରା ରହିଛି। ନୂଆଖାଇ ପରେ ସମସ୍ତ ରାଗ ରୋଷକୁ ଭୁଲି ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାକୁ ଜୁହାର ଭେଟ କୁହନ୍ତି। ଏହି ପର୍ବ କୃଷିଭିତ୍ତିକ ପର୍ବ ହୋଇଥିଲେ ହେଁ ନୂଆଖାଇ ଦିନ ରାଗରୋଷ ଭେଦଭାବକୁ ଭୁଲି ସମସ୍ତେ ଏକତ୍ରିତ ହୋଇଥିବାରୁ ଏହା ଭାଇଚାରା ଓ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ଦେଇଥାଏ।
ହେ ମା, ଏନ୍ତା ସବୁଦିନ ଧାନ ପୁରା ରଖିତା ମା। ଚାଷୀ ଆତ୍ମହତ୍ୟା କେବେ ହେଇନାଇଁ ମା।
90 ମସିହାରୁ କରିଦେଲେ ଆସୁଛୁ ଆଜ୍ଞା।
ଆଉ ଏନ୍ତା ସବୁଦିନ ଧାନ ରଖିତା ଯେ ସାରା ସଂସାରର ଯେତ୍କି ଲୋକ ଖାଉନ୍ ମା।
ଆମର କମିଟି ପିଲାମାନେ କରୁଛନ୍। ଏଇଟା କଳାରୁଦ୍ର ଯୁବକ ସଂଘ ହଜାରିପଡ଼ା ଆଜ୍ଞା। ସମସ୍ତେ ମିଳିମିଶିକି ମା ଭଉଣୀ ବାପା ମା ଯେତେ ସମସ୍ତେ ମିଳିମିଶି ନୂଆ କରୁଛୁ, ଏକୁଟି ପୂଜା ପାଠ ବି କରିକି ଆସୁଛୁ ଆଜ୍ଞା।
କଳାକାର ସଂଘର ପିଲା, ଯୁବକ ସଂଘ ପିଲାମାନେ, କଳାରୁଦ୍ର ଯୁବକ ସଂଘର ପିଲାମାନେ ସକାଳୁ ଉଠିକିରି ଆମର ସ୍ୱଚ୍ଛତା ଅଭିଯାନ ଲାଗିଥିଲେ। ଆଉ ସ୍ୱଚ୍ଛତା ଅଭିଯାନ ସରିଲା ପରେ ସମସ୍ତଙ୍କୁ ଯୋଗାଯୋଗ କରିକି, ଡକାଡକି କରିକିରି ଆମର ନୂଆଖାଇଟା ପାଳନ କରିବା ଲାଗି ସମସ୍ତଙ୍କୁ ଏକତ୍ର କରିଛୁ।
କଳାରୁଦ୍ର ଯୁବକ ସଂଘ, ଆମ କଳାରୁଦ୍ର ଯୁବକ ସଂଘ ନବମୀ ଗଣେଶ ଚଉତି ଉପଲକ୍ଷେ ଆମର 2007 ଠାରୁ ଏତିକି ଦିନ ମଧ୍ୟ ଚାଲି ରହିছে।
ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ପ୍ରତିଜ୍ଞା ଟିଭି ପହଞ୍ଚିଛି ଚନ୍ଦନପଡ଼ାରେ, ବଲାଙ୍ଗୀରର ମାଧିଆପାଲି ଗ୍ରାମ ପଞ୍ଚାୟତର ଚନ୍ଦନପଡ଼ାରେ ପହଞ୍ଚିଛି। ନୂଆଖାଇ କେମିତି ପାଳନ କରାଯାଉଛି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ନୂଆଖାଇର ପରମ୍ପରା କ'ଣ, ଆଉ ତାଙ୍କଠୁ ବୁଝିବା ଏ ନୂଆଖାଇ କେମିତି ପାଳନ କରାଯାଏ। ନୂଆଖାଇ କେନ୍ତା ଆମର ଇନ ପାଳନ ହେସି ଆରୁ ତାର ପରମ୍ପରା କାଣା?
ନୂଆଖାଇ ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆର୍ ଆମେ କାଁ କରବା, ଆମେ ଯେନ୍ ଅଛନ୍ ଭାଇ ଭାଇ ସମସ୍ତେ ଇ ଦିନ୍କେ ଟାକିଥିସୁଁ। ଆମର୍ ଛୁଆମାନେ ଯେନ୍ଟା ଦାଦନ ଖଟି ଯାଇଛନ୍ କି ତାମିଲନାଡ଼ୁ ଗଲା, ଆମେ ଫେର୍ ପହଲା ଯାଇଛୁଁ। ଆମର୍ ପହଲା ନୂଆ ଧାନ୍ ହେସି, ନୂଆ ଧାନ୍କେ ଆନ୍ସୁଁ। ପହଲା ଆମର୍ ମା ସମଲେଶ୍ୱରୀ ଗ୍ରାମ ଦେବା ଦେବୀ ପୂଜା କର୍ସୁଁ।
ହବୋ ପିଲେ, ଆସ, ଅଜା ପୂଜା କରି ସାରିଲାନ, ଆସ ନୂଆ ଚାଉଳ ଦେବା ଖାଏମା।
ଆର୍ ଆମର୍ ଯେତ୍କି ଅଛନ୍ ଝିଅ ବହନୀ ଛୁଆମାନେ ସମସ୍ତେ ବସିକି ଏକା ଇ ଦିନ୍କେ ଟାକିଥିସୁଁ। ଏତେ ଗୋଟେ ଇଟା ଆମକୁ ଉତ୍ସାହ ଲାଗ୍ସି, ଯେତେ ମାରପିଟ, ଯେତେ ଝଗଡ଼ା, ଯେତେ ଯାହା ହେଇଥିଲେ ବି ଆମେ ବଡ଼ମାନଙ୍କୁ ଜୁହାର କର୍ସୁଁ, ଛୁଆମାନଙ୍କୁ ଆଶୀର୍ବାଦ ଦେସୁଁ।
ଆରେ ଘରର ଯିଏ ବଡ଼ ଲୋକ ଥିସି ସେ ନୂଆ ଚାଉଳ ଦେସନ୍ ଖାଇବାର୍ କି, ଆଉ ଖାଇସାରିଲେ ତାଙ୍କୁ ଜୁହାର କରବ ସବେ, ହେଲା?
ଆର୍ ଗୁଟେ ଆମର୍ ଚନ୍ଦନ ଯେତ୍କି ଅଛୁ ପରିବାର ଅଲ୍ ସମସ୍ତେ ମିଶିକି ଠାନେ।
ଆସ।
ଜୁହାର ଭେଟ ଘାଟ ଯେନ୍ ହଉଛି, ଆମେ ନୂଆଖାଇ ପର୍ବରେ ବଡ଼ ଛୁଆକର ଘାଟ ହେସି।
ଭୁଦର କାଦ ସଲୁଛେ, ନଲି ଉଛଲୁଛେ।
ଆଉ ନୂଆଖାଇ ପର୍ବରେ ଏତେ ଆନନ୍ଦ ମିଲ୍ସି ଯେ କେହି ଜାଗାରେ ମିଳିପାରିବେନି ସେଟା। ଆର୍ ଆମେ ଗଖା ଲୋକମାନଙ୍କୁ ଜୁହାର ମୁଡ଼ିଆ କର୍ସୁଁ।
ଭୁଦର କାଦ ସଲୁଛେ, ନଲିଆ ଉଛଲୁଛେ, ଲୁକଲୁକାନି ଖେଲୁଛନ୍ ଖରାର ଛାଇ।
ଆର୍ ଆମର୍ ଉପରେ ଛୋଟ ଛୁଆମାନେ ଯେତେ ଅଛନ୍, ଭାଇ ଭଉଣୀମାନେ ଯେତେ ଅଛନ୍, ଆମକୁ ଉଲ୍ଟିଆ ସେମାନେ।
ଆଇଲା ଆଇଲା ରେ ଆଇଲା ନୂଆଖାଇ, ଆଇଲା ଆଇଲା ରେ ଆଇଲା ନୂଆଖାଇ, ଆଇଲା ଆଇଲା ରେ ଆଇଲା ନୂଆଖାଇ, ଆଇଲା ଆଇଲା ରେ ଆଇଲା ନୂଆଖାଇ।
ଢୋଲ ନିଶାନ ଗର୍ଜୁଛେ, ପରା ପରା ଦୁଲକୁଛେ। ହଁ, ଢୋଲ ନିଶାନ ଗର୍ଜୁଛେ, ପରା ପରା ଦୁଲକୁଛେ, ନାଚମା ସରସର ଖେଲି ସାଙ୍ଗେ ଡାଲ ଖାଇ। ଆଇଲା ଆଇଲା ରେ ଆଇଲା ନୂଆଖାଇ, ଆଇଲା ଆଇଲା ରେ ଆଇଲା ନୂଆଖାଇ, ଆଇଲା ଆଇଲା ରେ ଆଇଲା ନୂଆଖାଇ, ଆଇଲା ଆଇଲା ରେ ଆଇଲା ନୂଆଖାଇ।
କଳାହାଣ୍ଡିରୁ ତ୍ରିଲୋଚନ ସାହୁ, କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ମା ହାତିଆଶୁଣୀଙ୍କ ପୀଠରେ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି ଗଣେଶ ପୂଜା। ପରମ ପୂଜ୍ୟ ଗୁରୁଜୀ ଶ୍ରୀ ପ୍ରଦୀପ କୁମାର ମହାପାତ୍ର ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିବା ସହ ପୀଠଦେବୀ ମା ହାତିଆଶୁଣୀଙ୍କ ଭେଷ ଓ ଯଜ୍ଞ କରିଥିଲେ। ଏଥିରେ ଅଞ୍ଚଳର ଅନେକ ଲୋକ ଯୋଗଦେଇ ଆଶିଷ ଭିକ୍ଷା କରିଥିଲେ। ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଓଁ ଭୀଷଣं ପ୍ରକ୍ଷଣं ଦେବं ବେଲପତ୍ର ନିନ। ଓଁ ଭୀଷଣं ପ୍ରକ୍ଷଣं ଦେବं ବାଳं ଦେବं ନନ୍ଦନଭଦ୍ର ଫଳେନ ଫଳିतं ସର୍ବं ତୁଳସରାଜं ତସ୍ମାत् ଫଳପ୍ରଦାନେନ ପୂର୍ଣାं ସନ୍ତୁ ମନସାं ଗଣପତେ ଶିବାୟ ଗୋପେଶ୍ୱରାୟ ସ୍ୱାହା ଗୋପେଶ୍ୱରାୟ ଚନ୍ଦ୍ରଧରାୟ ସ୍ୱାହା ଚନ୍ଦ୍ରଧରାୟ।
ମୋର୍ ନାଁ ହେଲା ଶିବରାଜ ମଲ୍ଲିକ। ମୁଇଁ ସତ୍ୟନାରାୟଣପଡ଼ା ବଲାଙ୍ଗୀରରେ ରହେସି। ଆଉ ଏଇଟା ଆମର୍ 12-13 ବର୍ଷ ହେଲାନ, ଆମେ ଛୋଟ ଦିନୁ ଗଣେଶ ପୂଜା କରତେ ଲାଗୁଛୁ ଆଉ କଣ୍ଟିନ୍ୟୁ ଆଗକେ ବି ବଡ଼ ଆକାରରେ କରତେ ଯିବାର୍ ଲାଗି ଚାହୁଁଛୁ ଗଣେଶ ପୂଜା। ସେଥିର୍ ଲାଗି ଆମକୁ ପବ୍ଲିକ ବି ସପୋର୍ଟ କରୁଛନ୍। ଆଉ ଆଜି ଆମେ ଗୋଟେ ଗଣେଶ ପୂଜା ଦିନ ଅନ୍ନଭୋଗର ଗୋଟେ ବ୍ୟବସ୍ଥା କରିଛୁଁ, ଯେନ୍ଟାକି ବହୁତ ସଫଳ ହିସାବେ ହେଇଛେ, ବହୁତ ଭଲ ହିସାବେ ହେଇଛେ। ଆଉ ବଲାଙ୍ଗୀରବାସୀ ବି ଆମକୁ ବହୁତ ସହଯୋଗ କରୁଛନ୍। ଆମର ପଡ଼ାବାସୀ, ଆମର ପାଖେ ଆଖେ ଯେତେ ସୋରୁମ୍ ଅଛନ୍, ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍। ଆଉ ଆମର ପୂଜା ଡେଭଲପ୍ ହେବା ଆଉ ଯେନ୍ତା ଆମର ଫଣ୍ଡ ଯେନ୍ତା ବଢ଼ବା, ସେଇ ଜିନିଷଟା ଆମେ।
ମୋ ନାଁ ସାଇଶ୍ରୀ ପୃଷ୍ଟି, ମୋ ଗ୍ରାମ ଅମ୍ପୁରା ଆଉ ମୋ ସ୍କୁଲ ପୁରୁଷୋତ୍ତମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଏ ଯୋଉ ଆଜି ଗଣେଶ ପୂଜା ପାଳନ କରୁଛ, କ'ଣ କ'ଣ ପୂଜା କାହିଁକି ପାଳନ କରୁଛ? ଗଣେଶ ପୂଜା କାହିଁକି ପାଳନ କରନ୍ତି?
ଗଣେଶ ପୂଜା ବର୍ଷକୁ ଥରେ ଆସେ। ଆମେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରୁ। ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ ଓ ଆମେ ଗଣେଶ ପୂଜାଙ୍କ ପାଇଁ ଗଣେଶଙ୍କୁ ଆମେ ପୂଜା କରୁ ଏଇଥିପାଇଁ ଯେ ସିଏ ଆମକୁ ସବୁବେଳେ ସ୍ୱାସ୍ଥ୍ୟ ଦିଅନ୍ତି, ଭଲ ବୁଦ୍ଧି ଦିଅନ୍ତି।
ଗଣେଶ ପୂଜା ଯୋଉ ପାଳନ କରୁଛ, ଏହା ରୀତିନୀତି ହିସାବରେ ପାଳନ କରାଯାଉଛି ନା ଭାବୁଛ କି ସ୍କୁଲରେ ସେମିତି କେବଳ ଛାତ୍ରଛାତ୍ରୀମାନେ ମନୋରଞ୍ଜନ କରିବାକୁ ପାଳୁଛନ୍ତି ନା?